ବହିଟିର ନାମ ଭାରତର ଅମର ମନୀଷୀ ସ୍ୱାମୀ ବିବେକାନନ୍ଦ। ଏହାର ଲେଖକ ହେଉଛନ୍ତି ଡାକ୍ତର ଭବାନୀ ସିଂ ରାଣା। ଏହାର ପ୍ରକାଶକ ହେଉଛନ୍ତି diamond pocket books private limited. ଚାଲନ୍ତୁ ଏବେ ଏହି ଭାରତର ଅମର ମନୀଷୀ ସ୍ୱାମୀ ବିବେକାନନ୍ଦ ପୁସ୍ତକଟି ସମ୍ପର୍କରେ ଏବେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଏବେ ଆଲୋଚନା କରିବା। ଭାରତରେ ସମୟ ସମୟରେ ଜନ୍ମ ନେଇ ଅନେକ ମନୀଷୀ ସତ୍ୟ ଅନ୍ୱେଷକ ବୈଦିକ ଋଷିମାନଙ୍କର ପରମ୍ପରାକୁ ନିରନ୍ତର ବଜାୟ ରଖିଲେ। ସ୍ୱାମୀ ବିବେକାନନ୍ଦ ସାମ୍ପ୍ରତିକ ଯୁଗରେ ଏହି ପରମ୍ପରାର ପ୍ରତିନିଧି ଥିଲେ। ସେ ବ୍ରହ୍ମଚର୍ଯ୍ୟ, ଦୟା, କରୁଣା ଆଦି ଉଦାତ୍ତ ମାନବୀୟ ଗୁଣଗୁଡ଼ିକର ମୂର୍ତ୍ତ ରୂପ ଥିଲେ। ତାଙ୍କ ପାଇଁ ପ୍ରାଣୀମାତ୍ର ପରମାତ୍ମାଙ୍କ ଅଂଶ ଥିଲା। ତାଙ୍କର ତର୍କଶକ୍ତି ଅଦ୍ୱିତୀୟ ଥିଲା। ଶିକାଗୋ ବିଶ୍ୱଧର୍ମ ସମ୍ମେଳନରେ ତାଙ୍କର ବ୍ୟକ୍ତିତ୍ୱ ଦ୍ୱାରା ବିଶ୍ୱ ମୁଗ୍ଧ ହୋଇଯାଇଥିଲା। ତାହାପରେ ପଶ୍ଚିମ ଜଗତରେ ସେ ଅନେକ ସ୍ଥାନରେ ଭାଷଣ ଦେଇଥିଲେ। ଏଥିରୁ ଭାରତୀୟ ବେଦାନ୍ତର ବାସ୍ତବିକ ସ୍ୱରୂପ ବିଶ୍ୱ ସମ୍ମୁଖରେ ଆସିଥିଲା ଏବଂ ଅନେକ ଆମେରିକୀୟ ତଥା ୟୁରୋପୀୟ ତାଙ୍କ ଶିଷ୍ୟ ହୋଇଗଲେ। ସ୍ୱାମୀ ବିବେକାନନ୍ଦ ଯେଉଁଠାରେ ଗୋଟିଏ ପଟେ ସର୍ବଧର୍ମ ସମଭାବର ପ୍ରତୀକ ଥିଲେ, ସେଇଠାରେ ତାଙ୍କୁ ନିଜର ହିନ୍ଦୁ ହୋଇଥିବା ଉପରେ ମଧ୍ୟ ଗର୍ବ ଥିଲା। କେବଳ 40 ବର୍ଷରେ ତାଙ୍କର ତିରୋଭାବ ହୋଇଗଲା। ତଥାପି ଭାରତୀୟ ବେଦାନ୍ତ ଓ ସଂସ୍କୃତିର ଉଦାତ୍ତ ସ୍ୱରୂପ ଦ୍ୱାରା ବିଶ୍ୱକୁ ଅବଗତ କରାଇବାରେ ସେ ଯେଉଁ ସଫଳତା ପ୍ରାପ୍ତ କଲେ, ତାହା ନିଜ ମଧ୍ୟରେ ଇତିହାସର ଏକ ପ୍ରେରଣାଦାୟକ ଅଧ୍ୟାୟ ଅଟେ। ନିଃସନ୍ଦେହରେ ସେ ଭାରତୀୟ ମନୀଷୀମାନଙ୍କ ମଧ୍ୟରେ ନିଜର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରଖନ୍ତି। ଏହି ପୁସ୍ତକରେ ଅଧିକତମ ସାମଗ୍ରୀ ସହିତ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଚରିତକୁ ସଂକ୍ଷିପ୍ତ ଭାବରେ ପ୍ରସ୍ତୁତ କରିବାର ଚେଷ୍ଟା କରାଯାଇଛି। ପୁସ୍ତକର ସାମଗ୍ରୀ ସଂକଳନରେ ଶ୍ରୀ ସତ୍ୟେନ୍ଦ୍ରନାଥ ମଜୁମଦାର କୃତ ବିବେକାନନ୍ଦ ଚରିତ, ସ୍ୱାମୀ ସାରଦାନନ୍ଦ ଲିଖିତ ଶ୍ରୀ ରାମକୃଷ୍ଣ ଲୀଳା ପ୍ରସଙ୍ଗ ଏବଂ ଦ୍ୱାରକାନାଥ ତିୱାରୀଙ୍କ ପୁସ୍ତକ ଶ୍ରୀ ରାମକୃଷ୍ଣ ଲୀଳାମୃତ, ସ୍ୱାମୀ ଅପୂର୍ବାନନ୍ଦଙ୍କ ରଚନା ଶ୍ରୀ ରାମକୃଷ୍ଣ ଏବଂ ଶ୍ରୀ ମା, ଶ୍ରୀ ଜୟରାମ ମିଶ୍ରଙ୍କ କୃତି ସ୍ୱାମୀ ରାମତୀର୍ଥ ଜୀବନ ଓ ଦର୍ଶନ ଏବଂ ଶ୍ରୀ ଇଙ୍ଗୁରସଲଙ୍କ ନିବନ୍ଧ ସଂଗ୍ରହର ହିନ୍ଦୀ ଅନୁବାଦ ସ୍ୱତନ୍ତ୍ର ଚିନ୍ତନରୁ ସାଭାର ସହାୟତା ନେଇ ଏହି ପୁସ୍ତକଟି ରଚନା କରାଯାଇଛି। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ ଏବେ ଆଲୋଚନା କରିବା। ଭାରତରେ ସମୟ ସମୟରେ ଅନେକ ମହାପୁରୁଷ ଜନ୍ମ ହୋଇଛି, ଯେଉଁମାନେ ନିଜର ଯଶସୁରଭି ଦ୍ୱାରା ମାତୃଭୂମିର ଗୌରବକୁ ବଢ଼ାଇଛନ୍ତି। ଏହିପରି ମହାମନୀଷୀମାନଙ୍କ କାରଣରୁ ଭାରତକୁ ଆଧ୍ୟାତ୍ମିକ କ୍ଷେତ୍ରରେ ବିଶ୍ୱଗୁରୁ କୁହାଯାଇ ଆସୁଛି। ପ୍ରାଚୀନ ମନ୍ତ୍ରଦ୍ରଷ୍ଟା ବୈଦିକ ଋଷିମାନଙ୍କ ଠାରୁ ଆରମ୍ଭ କରି ସାମ୍ପ୍ରତିକ ଯୁଗରେ ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ରାମତୀର୍ଥ, ମହର୍ଷି ଅରବିନ୍ଦ ଘୋଷ ଆଦି ମହାପୁରୁଷ ଏହି ପରମ୍ପରାର ପ୍ରତିନିଧି ଅଟନ୍ତି। ବଙ୍ଗଳାର ଭୂମି ବହୁ ରସରୁଚିରା ରହିଆସିଛି। ଏଥିରେ ଯେଉଁଠାରେ ଗୋଟିଏ ପଟେ ମାତୃଭୂମିର ସ୍ୱାଧୀନତାର ଉପାସକ ଅନେକ ବିପ୍ଳବୀମାନେ ଜନ୍ମ ନେଇଛନ୍ତି, ସେଇଠାରେ ଅନ୍ୟପଟେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଏହି ଭୂମି ଅନେକ ମେଧାବୀ ପୁତ୍ରମାନଙ୍କୁ ଜନ୍ମ ଦେଇଛି। ତାହା ସମାଜ ସୁଧାର କ୍ଷେତ୍ର ହେଉ ଅବା ସାହିତ୍ୟ କିମ୍ବା ବିଜ୍ଞାନର ହେଉ ବା ଆଧ୍ୟାତ୍ମ୍ୟର, ବଙ୍ଗଭୂମିର ସୁପୁତ୍ର ସମସ୍ତ କ୍ଷେତ୍ରରେ ଅଗ୍ରଣୀ ରହିଆସିଛନ୍ତି। ବର୍ତ୍ତମାନ ଯୁଗର ମହାନ ଚିନ୍ତକ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ମଧ୍ୟ ଏହି ଭୂମିରେ ହୋଇଥିଲା। କଲିକତା ମହାନଗରୀ ଏହି ଶତାବ୍ଦୀର ପ୍ରାରମ୍ଭିକ ବର୍ଷ ପର୍ଯ୍ୟନ୍ତ ଭାରତର ରାଜଧାନୀ ରହିଛି। ଏହି ନଗରୀର ସିମୁଲିଆ ନାମକ ସାହିରେ ଗୋଟିଏ ମାର୍ଗର ନାମ ଗୌରମୋହନ ମୁଖାର୍ଜୀ ଷ୍ଟ୍ରିଟ୍ ଅଟେ। ଏହିଠାରେ ଦତ୍ତ ପରିବାରର ପାରମ୍ପରିକ ନିବାସ ସ୍ଥାନ ଥିଲା। ବିଗତ ଶତାବ୍ଦୀରେ ଏହି ପରିବାର ଏକ ସମ୍ପନ୍ନ ପରିବାର ଭାବରେ ଜଣାଶୁଣା ଥିଲା। କଲିକତା ଉଚ୍ଚତମ ନ୍ୟାୟାଳୟର ପ୍ରଖ୍ୟାତ ଓକିଲ ରାମମୋହନ ଦତ୍ତଙ୍କ ସମୟରେ ସିମୁଲିଆର ଦତ୍ତ ସମାଜରେ ନିଜର ବିଶେଷ ପ୍ରଭାବ ରଖୁଥିଲେ। ରାମମୋହନ ଦତ୍ତ ଜଣେ ପ୍ରସିଦ୍ଧ ଓ ସଫଳ ଓକିଲ ଥିଲେ। ସେ ଧନାର୍ଜନ କରିବା ସହ ମୁକ୍ତ ହସ୍ତରେ ତାର ବ୍ୟୟ ମଧ୍ୟ କରୁଥିଲେ। ତାଙ୍କ ଜୀବନ ଏକ ବିଳାସପୂର୍ଣ୍ଣ ଜୀବନ ଥିଲା। ରାମମୋହନ ଦତ୍ତଙ୍କ ପୁତ୍ରଙ୍କ ନାମ ଦୁର୍ଗାଚରଣ ଦତ୍ତ ଥିଲା।
ସେହି ସମୟର ପରମ୍ପରା ଅନୁସାରେ ଦୁର୍ଗାଚରଣକୁ ସଂସ୍କୃତ ତଥା ପାର୍ସୀ ଭାଷାରେ ଶିକ୍ଷା ଦିଆଗଲା। ତତ୍ସହିତ ସେ ଇଂରାଜୀରେ ଜ୍ଞାନ ମଧ୍ୟ ପ୍ରାପ୍ତ କଲେ ଏବଂ ଓକିଲାତି ଆରମ୍ଭ କଲେ। କିନ୍ତୁ ପିତା ଓ ପୁତ୍ରଙ୍କ ସ୍ୱଭାବରେ ଏକ ବହୁତ ବଡ଼ ଅନ୍ତର ଥିଲା। ଯେଉଁଠାରେ ପିତାଙ୍କର ଧନୋପାର୍ଜନ ଓ ଐଶ୍ୱର୍ଯ୍ୟର ଜନ୍ମଜାତ ପ୍ରବୃତ୍ତି ଥିଲା, ସେହିଠାରେ ପୁତ୍ର ଏଥିରୁ ସର୍ବଦା ବିମୁଖ ଥିଲେ। ପ୍ରାୟତଃ ଧନୀ ଘରମାନଙ୍କ ପୁତ୍ର ସୁଖ ସୁବିଧା ପାଇ ଦିଗଭ୍ରଷ୍ଟ ହୋଇଯାଆନ୍ତି, କିନ୍ତୁ ଦୁର୍ଗାଚରଣକୁ ଧନ ଐଶ୍ୱର୍ଯ୍ୟରେ କୌଣସି ମୋହ ନଥିଲା। ତାଙ୍କର ଅନୁରାଗ ଧର୍ମ ଓ ସତ୍ସଙ୍ଗ ପ୍ରତି ଥିଲା। ସେ ବେଦାନ୍ତୀ ସାଧୁମାନଙ୍କ ଦ୍ୱାରା ଅଧିକ ପ୍ରଭାବିତ ଥିଲେ। ସେମାନଙ୍କ ପ୍ରଭାବରେ ଆସି ଦୁର୍ଗାଚରଣ ମାତ୍ର 25 ବର୍ଷ ବୟସରେ ହିଁ ସମସ୍ତ ଐଶ୍ୱର୍ଯ୍ୟର ପରିତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରିନେଲେ। ସେହି ସମୟରେ ତାଙ୍କ ପତ୍ନୀ କେବଳ ଗୋଟିଏ ପୁତ୍ରର ଜନନୀ ଥିଲେ, ଯାହାଙ୍କ ନାମ ଥିଲା ବିଶ୍ୱନାଥ। ସେହି ସମୟରେ ବିଶ୍ୱନାଥଙ୍କ ବୟସ କେବଳ ମାତ୍ର 1-2 ବର୍ଷ ହିଁ ହୋଇଥିବ। ଏହା ଥିଲା ଭାରତର ଅମର ମନୀଷୀ ସ୍ୱାମୀ ବିବେକାନନ୍ଦ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.